ଫ୍ୟାନ୍ସି ମାର୍କେଟକୁ ଆସିଛୁ। ସ୍ଥାନୀୟ ଦୋକାନୀମାନେ ଗତକାଲି ଆସିଥିଲେ। ଏଠିକାର ଯେ ଅଧ୍ୟକ୍ଷ ଅଛନ୍ତି ଆଉ ସମ୍ପାଦକ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଅନ୍ୟ ଦୋକାନୀ ବନ୍ଧୁମାନେ ବି ଆସିଥିଲେ। ବହୁତ ଦିନ ହେଲା ବିଭିନ୍ନ ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି, କିନ୍ତୁ କେହି କର୍ଣ୍ଣପାତ ଦେଉନାହାନ୍ତି। ବାରମ୍ବାର କହିଲା ପରେ ବି ତାଙ୍କର ଏରିଆରେ ଯେ ଅଳିଆ ପଡ଼ିକି ରହିଛି ଉଠି ନାହିଁ। ଯେହେତୁ ଆଜି ଆମେ ଆସିଛୁ, ଆଜି ଶୁଣିଲି ଆଜି ସକାଳେ ଉଠାଯାଇଛି। ତା ଛଡ଼ା ମୁଁ କହିବି ଯେ ଯେଉଁଟା ସମସ୍ତେ କହିଲେ, ଯେଉଁଟା ଉପଲବ୍ଧି ମୁଁ କରିପାରୁଛି ଆଉ ଯେଉଁଟା ତାଙ୍କର ଆବେଦନରେ ଲେଖା ହେଇଛି, ଲାଇଟ୍ ନାହିଁ। ତୃତୀୟ କଥା ପାଣିର ଅସୁବିଧା ରହିଛି। ଚତୁର୍ଥ କଥା ୟୁରିନାଲ ନାହିଁ। ଆଉ ପଞ୍ଚମ କଥା ମୁଁ କହିବି ଯେ ଏଠି ଯେ ରୋଡ଼ ଅଛି, ଯଦି ରୋଡ଼ ଆମର ଠିକ୍ ହେବ ନାହିଁ, ଯଦି ରୋଡ଼ ଉପରେ ପାଖ ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ମହଲର, ବଡ଼ ବଡ଼ ବିଲ୍ଡିଂର ସିଭରେଜ ୱାଟର ଯଦି ଆସିବ ସବୁବେଳେ, ନିଶ୍ଚିତ ଭାବରେ ରୋଡ଼ ଖରାପ ହେବ। ଖବର ପାଇଲି ସମସ୍ତେ କହୁଛନ୍ତି ଯେ ରାତିରେ ବହୁତ ସଂଖ୍ୟାରେ ମହିଳାମାନେ ବି ଆସୁଛନ୍ତି, କିନ୍ତୁ ଡରିକି ଭିତରକୁ ପଶୁନାହାନ୍ତି। ଆମକୁ ଏଇଟା ଉପଲବ୍ଧି କରିବାକୁ ପଡ଼ିବ ଯେ ଉଠା ଦୋକାନୀ ମାନେ ହେଉଛନ୍ତି ଆମ ସହରର ମେରୁଦଣ୍ଡ। ଯଦି ସେମାନେ ରହିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ସହରର ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଏଇଟା ଆମେ ସମସ୍ତେ ଉପଲବ୍ଧି କରିବା କଥା। ଆମର ଜୀବନ ଅସ୍ତବ୍ୟସ୍ତ ହେଇଯିବ। ସେଥିପାଇଁ ଉଠା ଦୋକାନୀମାନଙ୍କର ସମସ୍ୟାକୁ ଆରମ୍ଭରୁ ମୁଁ ଆଉ ମୋର ସହକର୍ମୀମାନେ ଆମେ ବହୁତ ଗୁରୁତ୍ୱ ଦେଇ ଆସିଛୁ ଆଉ ଏବେ ବି ମୁଁ ଉପଲବ୍ଧି କରୁଛି ଆମେ ସମସ୍ତେ ମିଶିକି ଗୁରୁତ୍ୱ ଦେବା କଥା। ସେମାନେ ଅଛନ୍ତି ତାହେଲେ ଆମେ ଆରାମରେ ରହୁଛୁ, ସେମାନଙ୍କୁ କଷ୍ଟ ନ ହଉ। ବର୍ତ୍ତମାନ ଯେହେତୁ ଆସିଛି, ମୋର ସହକର୍ମୀମାନେ ଅଛନ୍ତି, ଆଜି ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଦଳ ମତ ନିର୍ବିଶେଷରେ କାମ କରିବାର ଅଛି। ଆମର କୌଣସି ବିକାଶ ପଥରେ କୌଣସି ପ୍ରକାରର ଅବରୋଧ ଉତ୍ପନ୍ନ ନ କରାଯାଉ। ଆମେ ବିକାଶ ଚାହୁଁଛୁ। ଆମେ ଚାହୁଁଛୁ ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ଆମେ ସମସ୍ତେ ଯେମିତି ବିକାଶ କରିବା। ମୋଦିଜୀଙ୍କ ବିକାଶ ଯାତ୍ରାରେ ଆମ ସମସ୍ତଙ୍କୁ ହାତ ମିଳେଇବାର ଅଛି। ଆଜି ମୁଁ ଦେଖିଲି ବର୍ତ୍ତମାନ ଜଣେ ଦୁଇ ଜଣ ଅବରୋଧ କରୁଥିଲେ। ସେଇ ମହିଳାମାନେ ଯେଉଁମାନେ ସଫାଇ କର୍ମଚାରୀ, ସେମାନେ ଆମର ମେରୁଦଣ୍ଡ। ଭଉଣୀମାନଙ୍କୁ କୁହାଗଲା ଆସିକି ପାଟିତୁଣ୍ଡ କରନ୍ତୁ, ଆଉ ସେମାନେ ବି ଆସିକି ଆମ ସାଙ୍ଗରେ ମିଶିଗଲେ ଆଉ ତାଙ୍କର ବ୍ୟଥା କହିଲେ। କି ଆଶ୍ଚର୍ଯ୍ୟର କଥା! କେଉଁ ପ୍ରକାରର ଶାସନ, କେଉଁ ପ୍ରକାରର ପ୍ରଶାସନ ଆଉ କେଉଁ ପ୍ରକାରର ବିରୋଧ! ମୁଁ ସବୁ ପ୍ରକାରର ବିରୋଧ ଆଉ ସବୁ ପ୍ରକାରର ସ୍ୱାଗତର ସମର୍ଥନ କରୁଛି। କିଛି ଅସୁବିଧା ନାହିଁ, ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ ଯେ ସାଙ୍ଗେ ସାଙ୍ଗେ ଏଠି ଆମେ ସୋଲାର ଲାଇଟ୍ସ ଲଗେଇଦେବୁ, ଯେମିତି 2-3 ଦିନ ଭିତରେ ଆମର ଯେମିତି ସୋଲାର ଲାଇଟ୍ ବ୍ୟବସ୍ଥାର କାମ ଆରମ୍ଭ ହେଇଯିବ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଥଣ୍ଡା ପାଣି ନିଶ୍ଚିତ ଭାବରେ ଏଠି ଲାଗିବା ଦରକାର, ତାର ସିଷ୍ଟମ ଲାଗିବା ଦରକାର। କୋଲ୍ଡ ଡ୍ରିଙ୍କିଂ ୱାଟର ସିଷ୍ଟମ ଲାଗିଗଲେ ଯେଉଁମାନେ ଆମର କଷ୍ଟମର୍ସ ଅଛନ୍ତି ତାଙ୍କୁ ବି ସୁବିଧା, ଯେ 110 ଜଣ ଆମର ଦୋକାନୀ ବନ୍ଧୁମାନେ ଅଛନ୍ତି ତାଙ୍କୁ ବି ସୁବିଧା। ଏ ଥଣ୍ଡା ପାଣି ବ୍ୟବସ୍ଥା ବି ଆମେ ବହୁତ ଶୀଘ୍ର କରିଦେବୁ। ଗୋଟେ ୟୁନିଟ୍ ଲଗେଇବୁ କି ଦୁଇଟା ୟୁନିଟ୍ ଲଗେଇବୁ ଆମେ ଚିନ୍ତା କରିବୁ। ଆଉ ତୃତୀୟ କଥା ହେଉଛି ୟୁରିନାଲ। ୟୁରିନାଲ କେବଳ କରିଦେଲେ ହେବନି, ୟୁରିନାଲର ମେଣ୍ଟେନାନ୍ସ କେମିତି ହେବ ଏ ଦିଗରେ ବି ଆମକୁ ଚିନ୍ତା କରିବାର ଅଛି, ଅନ୍ୟମାନଙ୍କୁ କୌଣସି ଅସୁବିଧା ନ ହଉ। ଏ ବିଷୟରେ ମୁଁ ଉଠା ଦୋକାନୀ ସଂଘ ସାଙ୍ଗରେ, ଫ୍ୟାନ୍ସି ମାର୍କେଟର ସଂଘ ସାଙ୍ଗରେ ଆଉ ଥରେ କଥା ହେବି। କିନ୍ତୁ ମୁଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଗୋଟିଏ କଥା କହିବାକୁ ଚାହିଁବି ଯେ ଲାଇଟ୍ କାମ ଆଗାମୀ 3 ଦିନ ଭିତରେ ଆରମ୍ଭ ହେବ। ମୋର ଯେ ସହକର୍ମୀଗଣ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁ ଯେ ସମସ୍ତଙ୍କର ସାହାଯ୍ୟ ନେଇକି ଏ କାମ କରାନ୍ତୁ। ଦଳ ମତ ନିର୍ବିଶେଷରେ ବିକାଶର କାମ ହେବା କଥା, ବିକାଶକୁ କେହି ବିରୋଧ ନ କରନ୍ତୁ। ଯେ ବିକାଶକୁ ବିରୋଧ କରୁଛନ୍ତି ସେମାନେ ଆମ ଲୋକମାନଙ୍କୁ ବିରୋଧ କରୁଛନ୍ତି, ଏଇଟା ଗୋଟେ ଠିକ୍ ନୁହେଁ। ବିକାଶ ବିରୋଧ କରନ୍ତୁ ନାହିଁ। ସମସ୍ତଙ୍କର ସାହାଯ୍ୟ କାମନା କରୁଛି, ସମସ୍ତଙ୍କର ସହଯୋଗ କାମନା କରୁଛି। ଆମେ ସମସ୍ତେ ମିଶିକି ଏ ଫ୍ୟାନ୍ସି ମାର୍କେଟରେ କାମ କରୁଥିବା, ରହୁଥିବା 110 ଉଠା ଦୋକାନୀ ଭାଇ ଭଉଣୀମାନଙ୍କର ଜୀବନକୁ ସଜାଡ଼ିବା ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ଏଥିରେ କୌଣସି ଦଳ କଥା ଦେଖା ନଯାଉ। ଆଉ ବର୍ତ୍ତମାନ ଲାଇଟ୍ ଲାଗିଯାଉ 1, ନମ୍ବର 2 ଆମର ପାଣିର ସୁବିଧା ହେଇଯାଉ। ଆଉ ବାକି ଯେ ଦୁଇଟା ତିନିଟା କଥା ଅଛି ମୁଁ ଅଲଗା ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବାକୁ ଚାହୁଁଛି। କେତେ ଦିନ ଭିତରେ କେଉଁ କାମ ହେବ ଏଇଟା ବି ଆପଣଙ୍କୁ କହିଦିଆଯିବ।
ମୁଁ ଅଜୟ କୁମାର ଚୌଧୁରୀ, ଫ୍ୟାନ୍ସି ମାର୍କେଟର ପ୍ରେସିଡେଣ୍ଟ, ଏଇ ଫ୍ୟାନ୍ସି ମାର୍କେଟର ପ୍ରେସିଡେଣ୍ଟ ଅଛି। ମୋର ଘର ମଧ୍ୟ ଏଇଠି, ମୋ ଦୋକାନ ମଧ୍ୟ ଏଇଠି ରହିଛି।
କ'ଣ କହିବେ, ଆଜି ଅପରାଜିତା ମ୍ୟାଡ଼ାମ୍ ଆଇଥିଲେ, ବିରୋଧ ସତ୍ତ୍ୱେ ବି ଅପରାଜିତା ମ୍ୟାଡ଼ାମ୍।
ଆଜି ଆମେ ଡାକିଲେ, ଆମେ ଆମର ମାର୍କେଟର ପ୍ରୋବ୍ଲେମ୍ ବହୁତ ଥିଲା, ଯେଉଁଟା ପାଇଁ ଆମେ ଏଠା କର୍ପୋରେଟରଙ୍କୁ କହିଥିଲୁ, ଲିଖିତ ବି ଦେଇଥିଲୁ, କମିଶନ ଅଫିସ୍ ଯାଇଥିଲୁ, ଲିଖିତ ଦେଇଥିଲୁ।
କ'ଣ ପ୍ରତିଶ୍ରୁତି ଦେଇକି ଗଲେ?
ସେ କହିଲେ ହଁ ବୁଝିବା କହି କିଛି ହେଲାନି, କିଛି କାମ କଲେନି। ମଝିରେ ଆସିଥିଲେ, ମଝିରେ ମାର୍କେଟକୁ ଯାଉଥିଲେ, ସେକ୍ରେଟାରୀ ଆମର ଅଟକେଇ ତାଙ୍କୁ କହିଲେ ଦେଖନ୍ତୁ ଆମ ମାର୍କେଟରେ ଲାଇଟ୍ ଆଉ ରୋଡ଼ ବ୍ୟବସ୍ଥା ଟିକେ କରନ୍ତୁ, କି ଅସୁବିଧା ହେଉଛି କହିଲେ। ପଚାରିଲେ ଆଉ ତୁମେ କିଏ? ନା ମୁଁ ମାର୍କେଟ ସେକ୍ରେଟାରୀ ଅଛି। ତୁମେ ରହୁଛ କେଉଁଠି? ମୁଁ ଆଚାର୍ଯ୍ୟ ରହୁଛି କହିଲେ। ଆଚାର୍ଯ୍ୟ ରହୁଛି। ଆଉ ତାହେଲେ ତୁମେ କିଏ? ଦୋକାନ ଭଡ଼ା ନେଇଛ, ଭଡ଼ାଟିଆ। ଭଡ଼ାଟିଆ ତ ଆମର କିଛି କଥା ହେବାର ନାହିଁ, ଆମର ଯାହା ଦରକାର ଘର ମାଲିକମାନେ ଏଠି କରନ୍ତୁ, ମିଟିଂ କରିବେ, ଡାକନ୍ତୁ ଆଉ ଦେଖିବା, ଏହା କହିଲେ। ଆମେ ତାଙ୍କୁ କହିଛୁ, କହିଲା ପରେ କିଛି ହେଲାନି। ତାପରେ ଆମକୁ ସାଂସଦ ଆମକୁ ଅପରାଜିତା ମ୍ୟାଡ଼ାମ୍ ଡକେଇଥିଲେ, ସିଏ ଡକେଇଥିଲେ କ'ଣ ଅସୁବିଧା ଜଣାଇବାକୁ। ଆମେ ତାଙ୍କୁ ଡାକିଥିଲୁ, ଆସନ୍ତୁ ଦେଖନ୍ତୁ ମାର୍କେଟ ଡାକିଥିଲୁ, ସେ ଆସିଥିଲେ। ମ୍ୟାଡ଼ାମକୁ ବହୁତ ଧନ୍ୟବାଦ, ସେ ଆଜି ବହୁତ କୋଅପରେଟ୍ କଲେ। ଆମର ଜଗନ୍ନାଥ ଭାଇ ସାଥିରେ ରହିକି ସବୁ ପ୍ରକାର ସହଯୋଗ କରେଇଲେ।
ତେଣୁ ଶହୀଦନଗର ଫ୍ୟାନ୍ସି ମାର୍କେଟ ବହୁ ପୁରୁଣା ମାର୍କେଟ ଭୁବନେଶ୍ୱରର। ଆମେମାନେ ଛୋଟବେଳେ ବି ଏଇଠୁ ବହୁତ ଜିନିଷ କିଣାକିଣି କରୁ ଆସିକି, କାହିଁକିନା ଗୋଟିଏ ମାର୍କେଟ ଫ୍ୟାନ୍ସି ମାର୍କେଟ ଥିଲା, ଆଉ କେଉଁ ଜାଗାରେ ଏଇ ଜାଗାରେ ବାପୁଜୀ ନଗର, ଏଇ ଦୁଇଟା ଜାଗାରେ ପ୍ରାୟ ସେ ଜିନିଷ ସବୁ ମିଳେ। ଶହୀଦନଗର ଅଞ୍ଚଳ ଆପଣ ଜାଣିଛନ୍ତି ଭୁବନେଶ୍ୱରର ହୃଦୟ କହିଲେ ଚଳେ। ଶହୀଦନଗର ଅଞ୍ଚଳରେ ବ୍ୟବସାୟ କରୁଛନ୍ତି ଏଇ ଯେଉଁ ଫ୍ୟାନ୍ସି ମାର୍କେଟ ଭିତରେ ପ୍ରାୟ 110ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବନ୍ଧୁମାନେ ବ୍ୟବସାୟ ପତ୍ର କରୁଛନ୍ତି, ବହୁତ ପୁରୁଣା। ସେମାନେ ବାରମ୍ବାର ଜନପ୍ରତିନିଧିମାନଙ୍କୁ ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କରିଥିଲେ, ତାଙ୍କର ସ୍ଥାନୀୟ ସମସ୍ୟା ଯେଉଁ ଅଛି, ରାସ୍ତାରେ ପାଣି ଜମୁଛି, ଖାଲଖମା ଅଛି ଏବଂ ରାସ୍ତାରେ ଆଦୌ ଲାଇଟ୍ ହିଁ ନାହିଁ। ଭୁବନେଶ୍ୱର ସହରରେ ପୁଣି ଶହୀଦନଗର ଅଞ୍ଚଳରେ ଆଦୌ ରାସ୍ତାରେ ଲାଇଟ୍ ନାହିଁ ଏବଂ ରାସ୍ତାରେ ଅଳିଆ ଆବର୍ଜନା ପଡ଼ିକି ରହିଛି, ପରିଷ୍କାର ପରିଚ୍ଛନ୍ନତା ନାହିଁ। ତା ସହିତ ଏଠି ଯେଉଁ ଦୋକାନୀ ବନ୍ଧୁମାନଙ୍କ ପାଖକୁ ଜିନିଷ କିଣିବା ପାଇଁ ଆସୁଛନ୍ତି ଯେଉଁ କଷ୍ଟମର ସବୁ, ସେମାନଙ୍କ ପାଇଁ ସୁବିଧା ବା ବ୍ୟବସାୟୀମାନଙ୍କ ପାଇଁ ସୁବିଧା ୟୁରିନାଲ ବ୍ୟବସ୍ଥା ବା ଟଏଲେଟ୍ର ବ୍ୟବସ୍ଥା ସେମିତି ନାହିଁ। ତା ଭିତରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଆବଶ୍ୟକତା ଅଛି। ଏ ଯେଉଁ ପ୍ରଚୁର ଗରମ ପଡ଼ୁଛି ଏଠି, ସେ ବ୍ୟବସ୍ଥା କରିବା ପାଇଁ ସେମାନେ କହିଥିଲେ। କର୍ପୋରେଟରକୁ କହିଲେ, ମେୟରଙ୍କୁ କହିଛନ୍ତି ଏବଂ ବିଧାୟକକୁ କହିଛନ୍ତି, ଏମ୍ପିଙ୍କୁ କହିଛନ୍ତି। ଏମ୍ପି ଇଏ ବହୁବାର ସବୁ କଥା କହିଲା ପରେ ଶେଷରେ ଏମ୍ପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ଗୁହାରି କରିଥିଲେ। ଅପରାଜିତା ଷଡ଼ଙ୍ଗୀ ଆଜି ଆସିଥିଲେ, ତାଙ୍କ କଥା ଶୁଣିକି ସମୟ ଦେଇଥିଲେ, ସମୟରେ ଆସିଲେ ଏବଂ ଏରିଆ ବି ବୁଲିଲେ, ଦେଖିଲେ ଏବଂ ତାଙ୍କର କିଛି ସମସ୍ୟା ବି ସମାଧାନ ତୁରନ୍ତ କରିବା ପାଇଁକି କଥା କହିଲେ। ଲାଇଟ୍ର ସମାଧାନ ହେଇଯିବ, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିଦେବେ, ଏକଥା ବି କହିଲେ। ଆଉ ଅନ୍ୟାନ୍ୟ କଥାଟା ଯେହେତୁ ବିଏମ୍ସି ଅଞ୍ଚଳ ଭିତରେ, ବିଏମ୍ସି ଅଧିକାର ଭିତରେ ଆସୁଛି, ସେଇଟା ସିଏ ତାଙ୍କୁ ଲିଖିତ ତାଙ୍କର ଜଣେଇବେ ଉପର ମହଲରେ, କମିଶନକୁ, ମେୟରକୁ ବା ଅନ୍ୟମାନଙ୍କୁ କାହାକୁ ଜଣେଇକି କଥା ସମାଧାନ କରିବେ କହିଲେ।